ଆପଣ ଯୋଉ ଦଶ ନାମ କହିଲେନି, ଭଲ ଲାଗିଲା, ଶୁଣିବାକୁ ଭଲ ଲାଗିଲା, କିଛି ଅସୁବିଧା ନାହିଁ।
ମତେ ତ କେଡ଼େ ସୁନ୍ଦରିଆ ଲାଗିଲା ଆଉ।
ଆରେ ବାପ ହୁଗୁଳାରେ ଆଜ୍ଞାଙ୍କର ଦଶ ନାମ ଭଲ ଲାଗିଲା କିରେ?
ଓ ଓ ଲୋ, ମତେ କେଡ଼େ ସୁନ୍ଦର ଲାଗିଲା ଯେ ମଝିରେ କେମିତି ଖେଞ୍ଚ ଖେଞ୍ଚ ଟିକେ ଲାଗିଲା।
ହଁ, ଯେ ଆପଣ
କଣ କହିଲୁ?
ବୋଇଲେ ବାଲୁରି ମାଇକିନା କେମିତି ପାଟିରେ ତୁଣ୍ଡରେ ଦେଇକିରି ବାଲୁ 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 ହଉଛି ଯେ ଆଙ୍କ କଥାଟା ସେମିତି ଆଗା ମତେ ଲାଗିଲା।
ହଁ, ଆମ ଅର୍ଜୁନ ଆଜି ଲିପଷ୍ଟିକ ମାରିକି ଆଇଛି ତ।
ଏଇ
ଏଇ ଏଇ ରହ, ଲିପଷ୍ଟିକ ମାରିକିରେ ଅଳିତା ଯାହା ଥିଲା କାକୁତିରେ କୋଉ ଲଗେଇ
ହଁ,
ଦ୍ୱାରକ୍ଷକ,
ଲିପଷ୍ଟିକ ଖୋଜୁ ଖୋଜୁ ଲିପଷ୍ଟିକ ଆଉ ମିଳିଲାନି।
ସେଥିପାଇଁ ତାଙ୍କର କୋଉଟା ଭଲ ଲାଗୁଛି କଥା ଭଲ।
ଆଜ୍ଞା ଆପଣ ଯୋଉ ଦଶ ନାମ କହିଲେ ଆଜ୍ଞା, ବିଲକୁଲ ମନ ପାଇଲାନି ଆଜ୍ଞା।
କଣ ହେଲା?
ନାହିଁ, ଦଶ ନାମ 10 ପ୍ରକାର ସ୍ୱର ହବ, ବିଭିନ୍ନ ପ୍ରକାର ଷ୍ଟାଇଲ ହବ।
ହଁ, 10 ପ୍ରକାର।
ଆଚ୍ଛା ଆଚ୍ଛା,
ହେଲେ ଆଜ୍ଞା
ଦ୍ୱାରକ୍ଷକ, ତେବେ ତାହେଲେ ମୋର ଦଶ ନାମ ତୋତେ ଜଣା ଅଛି?
କହ ବୋଲେ ଆଜ୍ଞା କହିବି, ଯେହେତୁ ଆପଣଙ୍କର ମୁଁ ନୌକର ଆଜ୍ଞା, କହ ବୋଲେ କହିବି।
ହଁ, କହିପାରିବୁ?
ଆଚ୍ଛା ଯଦି କହିବି ଆଜ୍ଞା, ପ୍ରଥମେ ଆଜି ଯୋଉ ମାଙ୍କର ଯାତ୍ରା ପାଇଁ ଆମେ ଆସ୍କା ନିକଟସ୍ଥ ଢଉ ଗାଁରୁ ଏଠି ଛୁଟି ଆସିଛେ, ମା ମଙ୍ଗଳାଙ୍କର ଯାତ୍ରା ଚାଲିଛି,
ଆଚ୍ଛା।
ମାଙ୍କର
ମାଙ୍କୁ ଟିକେ ଡାକିବି।
ହେଲେ କା ମାକୁ ଡାକିବ? କା ମାକୁ ଡାକିବ?
ମୋ ମାକୁ ଡାକିବି।
ତମ ମା ଆୟ, ତମ ମା ଆଇଲେ ତ ମୁଁ ତ ରେଡି ଆଉ
ହଁ, ଏ ହେ ହେ, କଣଟା ରେଡି?
କଥାବାର୍ତ୍ତା ହେବାକୁ।
ଆରେ ଆଦିଶକ୍ତି ଜନନୀ,
ଓ ଜଗତ ଜନନୀ କି ଡାକିବ?
ଏ ଗାଁରେ ଯୋଉ ମା ବସିଛନ୍ତି, ମାଙ୍କର ଯାତ୍ରା ଚାଲିଛି, ମା ମଙ୍ଗଳାଙ୍କୁ ଟିକେ ଡାକିବା।
ଓହୋ ହୋ, ହଁ
ମା ଆସି ମୋ ଦେହରେ ଆବିର୍ଭୂତ ହେଲେ ବାବୁଙ୍କର ପ୍ରଥମ ନାମ କହିବା।
ହଁ। ହେଲେ ମାମୁଁ, ତମେ ଏକୁଟିଆ ଏକୁଟିଆ ଏବେ ମହାପ୍ରଭୁ କାଢିବ ଆଉ
ଓ ନାଇଁ ରେ ବାପା, ଏକୁଟିଆ କୋଉଠି ହଉଛି କି ରେ?
ତମର ଆଣିକି ଆଣି ପିଲାନି,
ଜାନି ଆଣି ପିଲା ଦରକାର, କୁମ୍ଭ ମୁଣ୍ଡେଇବ କିଏ, ଫୁଲ ଗୁନ୍ଥିବ କିଏ, ମାଙ୍କର ସେବା କରିବ କିଏ?
ଆଉ ତମ ଦାନିଆଣି ପିଲା ଯାକ କାହାନ୍ତି?
ପିଲେ ଅଛନ୍ତି। ହେଲେ ମା ଇଆଡ଼େ ଆସ, ତମେ ଜାନି ଆଣି କାମ କରିପାରିବ?
ହେଲେ ମାମୁଁ, ଏଇ ଯାକ ତ ଆଇଛନ୍ତି, କୁମ୍ଭ କାହିଁ ଦେଖଉନାହାନ୍ତି?
ହଁ ହଁ ହଁ,
ହେଲେ ଏମାନଙ୍କର କାମ କଣ?
ପଚାରିବା।
ପଚାରେ ପଚାରେ।
ଆଚ୍ଛା ମା, ତମର କାମ କଣ?
ମୋର ମୁଁ ମହାପୁରର ଘର ଦ୍ୱାର ଚିକଣ।
ମହାପୁରର ଘର ଦ୍ୱାର ଚିକଣ ନିପା ନିପି କରିବ।
ଇଏ ଖାଲି ସଫା କରି କରି ଆର ଦିନଟା କାଯିବ।
ହଁ ହଁ ହଁ।
ଆଉ ସେ ପିଲାର କାମ କଣ?
ହେଲେ ମା, ତମର କଣ କାମ କରିବ ଲୋ ମା?
ହଁ, ମୁଁ ମହାପ୍ରଭୁର ଚୂନ ମାରି।
ଇଏ ମହାପୁରକୁ ଚୂନ ମାରିବ,
କେତେ ଚୁନା ମରା ପିଲାଟା ଗୋ,
ମହାପୁରର ଦେଉଳରେ ଚୂନ ନିପିବ।
ଚୁନା ମାରୁଛି ଆଗା।
ହେଲେ ମା, ତମର କାମ କଣ?
ମୋର ଝୁଣା ମାରିବାର।
ହଁ,
ଏଇଟା ଝୁଣା ମରା ପିଲାଟା ରେ ମାମୁ।
ଏଇଟା ଝୁଣା ମରା ପିଲାଟା।
ହଁ ହଁ, ପଡ଼ିଗଲା।
ହଉ ହଉ, ହେଲେ ତମେ କଣ କାମ କରିବ ଆଜ୍ଞା?
ତାଙ୍କେ ଘଣ୍ଟ ବାଡଉଛନ୍ତି।
ଆଗ ଦ୍ୱାରା କିଛି ହବନି ମାମୁ, ଆଗେ ଖାଲି ମନ୍ଦିର ଘଣ୍ଟାଟାକୁ ଠମ ଠାଣ ଠଣ ଟାଣ।
ନାହିଁ ବାପ, ଇଏ ଆଘ ଭଲ ଘଣ୍ଟ ବାଡଉଥିଲା, ଏ ଦଣ୍ଡ ନାଟୁଆ ଘଣ୍ଟ ଫାଟିଗଲା, ଖାଲି ଡାବୁ ଡାବୁ ଆକା ଶୁଭୁଛି।
ହଁ ହଁ, ଆଉ ବାହାରୁନି ଆଙ୍କର ସାଉଣ୍ଡ।
ହଉ ବସନ୍ତୁ ଆଜ୍ଞା। ଆଜ୍ଞା ଏ ଯୋର ଅର୍ଜୁନଙ୍କର ଦଶ ନାମ କହିଲେ ଆପଣମାନେ ଶୁଣିଲେ, ଅର୍ଜୁନଙ୍କର ଦଶ ନାମ ଶୁଣିଲେ ଆପଣମାନଙ୍କର ଲାଭ କଣ ଜାଣିଛନ୍ତି?
ହ୍ୟାଲୋ,
ଆମେ ପ୍ରାୟତଃ ସମସ୍ତେ ଚାଷୀ କୂଳରେ ଜନ୍ମ, ସମସ୍ତେ ବିଲବାଡ଼ି ଉପରକୁ ଯାଉଛେ।
ଆଚ୍ଛା ଆଚ୍ଛା,
ଯେତେବେଳେ ପ୍ରବଳ ଘଡ଼ଘଡ଼ି ଆଜ୍ଞା ମାରୁଛି, କିଛି ନହେଲେ ଅର୍ଜୁନଙ୍କର ଗୋଟିଏ 10ଟି ଯାକର ଗୋଟିଏ ଯୋଡ଼ିଏ ନାମ ମଧ୍ୟ ଆପଣ ଯଦି ସ୍ମରଣ କରିପାରିବେ, ଇନ୍ଦ୍ର ଦେବତା ଆପଣଙ୍କ ପାଖରେ ବଜ୍ର କେବେ ପହଞ୍ଚେଇ ପାରିବେନି।
ହଁ, କଣ ହବ? ହେଲେ ଆଙ୍କ ନାଁଟା ଧରିଲେ ସେ ଚିରି ଚିରିଟା ଆଉ ମାରିବନି, ଚିରି ଚିରି।
ହଁ, ଘଡ଼ଘଡ଼ି ବିଜୁଳି ଯୋଉ ମାନିକିରେ ଅର୍ଜୁନଙ୍କର ଦଶ ନାମରୁ ଯଦି ଗୋଟିଏ କି ଯୋଡ଼ିଏ ନାମ ହେତୁ ଥିବ, ସେ ନାମଟା ଯଦି ସ୍ମରଣ କରିବ ଆଉ ଘଡ଼ଘଡ଼ି ତୋ ପାଖକୁ ଆସିବନି।
ହଁ ହଁ। ହେଲେ ମାମୁ, ଆଙ୍କର ଗୋଟେ ନାଁ କା ମୋର ହେତୁ ଅଛି।
ହଁ, କଣଟା ରେ?
ଏ ଯୋଉ ଅର୍ଜୁନ ଗାଣ୍ଡିବ,
ଅର୍ଜୁନ ଗାଣ୍ଡିବ ଧାରୀ, ଅର୍ଜୁନ ଗାଣ୍ଡିବ ଧାରୀ।
ଆଙ୍କର ସେଇଟା ମୋର ତ ଧାରିଟା ହେତୁ ହଉନି। ଆଉ
ଘୋଷେ ଘୋଷେ।
ତୁ ଘୋଷୁନ ଆଉ ଖଡି ଖାଲି ଚୋବେଇ ଖାଇ ଦଉଛୁ।
ହଉ, ହଁ,
ମୁଁ ଖଡ଼ିଟା ଧରିଥିଲି ମାମୁ, ଆଙ୍କ ନାନୀ ଆଇକିରି ମୋ ଖଟକୁ ନେଇଗଲା।
ନେଇଗଲା କିରେ? ହଉ ବା। ହେଲେ ଅର୍ଜୁନଙ୍କର ପ୍ରଥମ ନାମ କହିବା ପୂର୍ବରୁ ମାଙ୍କୁ ଟିକେ ଡାକିବା।
ଆଚ୍ଛା, କାଇଁ
ହଉ, କାଇଁ ପକ ଭଲ ପଡିବ।
ପିଲା କାଇଁ ଆସିଲା କଳ ପାହାଡ ଭାଙ୍ଗିଲା ଲୁହାର ବଡ଼ ଶ୍ରୀ ଶ୍ରୀ କଳ ରୁଦ୍ର ବୋଲିକି ଭଜ।
ଆରେ
ଏ ମାମୁ,
ହଗୁଳାରେ, କାଲି ଏତିକି ବାଜା ପଡ଼ିଲାଠୁ ପୁରା ମୁଁ ଉତୁତିଆ ହେଇଗଲିଣି ରେ।
ଇନ୍ଦି ତୁ ଝାଙ୍କି ଝାଙ୍କି ମହାପ୍ରଭୁ କାଢ।
ମୁଁ ଖାଲି ଝାଙ୍କି ହଉଛି, ମା ଟିକେ ଦେଖା ଏକା ଦଉନାହାନ୍ତି।
ତୁ ଇନ୍ଦି କେତେ ଝାଙ୍କିଲା ହଉଛୁ ହେ, ମହାପ୍ରଭୁ ଆଇବନି।
ଆଉ କେମିତି?
ମହାପ୍ରଭୁ କାଢିବାକୁ ଯଦି ଇଚ୍ଛା ଅଛି, ପ୍ରଥମେ ମହାପ୍ରଭୁ ଗମ୍ଭୀର ପାଖକୁ ଯିବୁ।
ହଁ, ମାଙ୍କର ଗମ୍ଭୀର ଭିତରକୁ ଯିବି।
ସେଇଟା ଦିଟା କବାଟ, ଦି ଫାଳିଆ କବାଟଟା ପଡିଥିବ।
ଗ୍ରିଲ କବାଟ କରେ।
ହଁ, ସେଇଟା।
ଯୋଉ ଲୁହାରେ ତିଆରି ହଉଛି କି ରେ?
ସେଇଟା ଖୋଲିଦବୁ।
ଗ୍ରିଲ କବାଟ ଖୋଲା ହବ।
ତା ଆଗରେ ଗୋଟେ କନାଟେ ଥିବ।
କନ୍ନା ନାଇଁରେ, ସେଇଟା ଡୋର ସ୍କ୍ରିନ୍ କହିଲା କନ୍ନାଟେ ଥିବ।
ହଁ ହଁ ହଁ, ସେଇଟାକୁ ଧୀରେ କାଢିଦବୁ,
କନ୍ନାଟାକୁ ଧୀରେ ଆଡ଼େଇବି, ସେ ମନ୍ଦିର ଭିତରେ ମୁଣ୍ଡଟାକୁ ପୁରେଇବି।
ମୁଣ୍ଡଟାକୁ ମାରିଦବୁ। ହଁ, ତାପରେ ଟିକେ ଶୁଙ୍ଘିବୁ।
କଣ ପାଇଁ? ଶୁଙ୍ଘିବି କି କଣ ବାସନା ହଉଛି ନା ନାଇଁ?
ହଁ, ଝୁଣା ବାସନା ହଉଛି ନା ନାଇଁ?
ଓହୋ, ମା ଥିଲେ ଝୁଣା ବାସନା ହବ।
ଯଦି ଝୁଣା ବାସନା ହଉନି, ଦି ମୁଠା ଗୁବୁ ଗୁବୁ କରିକି ମାରିଦବୁ।
ହଁ, ହଁ,
ତାପରେ ଡାକିବୁ, ମା ଲୋ, ମୋ ଦେହକୁ ଆ,
ହେ
ପଟକିନା ପଳେଇ ଆଇବ।
ବଡ ଚଞ୍ଚଳ ଏକା ପୁଅ ଡାକିଲୁ ରେ।
ଆଉ
କହିଲା ମାହାକୁ ଡାକିବୁ, ମା ଲୋ ମୋ ଦେହକୁ ଆ।
ତୁ ଧାଙ୍କି ଧାଙ୍କି କାଢିଦବୁ କିଏ?
ନାଇଁ ରେ ପୁଅ, ମାଙ୍କର ଯୋଉଥିରେ ଶ୍ରଦ୍ଧା ସେଇ କଥାଟା ହେଇପାରିଲାନି।
ଓ ମାକୁ କହୁଥିଲେ ସବୁ।
ହରିବୋଲ କି ହୁଳହୁଳି ହେଲାନି ମାଙ୍କର ହରିବୋଲ ଆଉ ହୁଳହୁଳିରେ ଶ୍ରଦ୍ଧା।
ଓହୋ, ହରିବୋଲ ଦେଲେ ଆଇବେ।
ହଁ ହଁ
ଗଲେ 12ଟା ରାତିରେ ମା ମାଉସୀ ମାନେ ଖାଇକି ଘୋଡା ଘୋଡି ବସିଛନ୍ତି, କୁଆଡେ ହୁଳହୁଳି ଦେବେ?
ହଁ, ତଥାପି ମାଙ୍କ ପାଇଁ ଦେବେ ଦେବେ, ମାଙ୍କ ପାଇଁ ହରିବୋଲ ହୁଳହୁଳି ଟିକେ ହବ ନା ଆଉ।
ଦେବେନି, ଦେବେନି ତାଙ୍କେ। ନାଇଁ ନାଇଁ, ଦେବେନି।
ଦେବେ ତ କାଇଁ କାଢ।
ହଁ,
ଆସିଲା କଳା ପାହାଡ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ର ମାଗି ଭଜ।
କରଗ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହିଁ। କର ତୁହି କ୍ଷମା ବାରେ ଦୋଷ ନ ଧର, କରିବ କରୁଣା ମାଗି ଚିତ୍ତେ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ପୟରେ ରଖ ଗୋସା କମରି। ନଗର ଗହେଳା ବୁଡୁଛି ମୋ ଭେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ଦେଶେ ରହିଲୁ ମା ମାରୁଆଣୀ, ମା ମାରୁଆଣୀ, ମା ମାରୁଆଣୀ, ଖାଉ ଫଳ ମୂଳ ପିଉ ଝରଣା ପାଣି। ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ। ହରି ବୋଲ।
ହ୍ୟାଲୋ, ଏ ଅଜ୍ଞାନୀ, 12 ଘଣ୍ଟା ରାତ୍ର ସମୟରେ ମୁଁ ମନ୍ଦିରରେ ଶୋଇଥିଲି, କଣ ପାଇଁ ଡାକିଲୁ ଲୋ?
ଆ ଓ ହଁ, ତୁ କିଏ ଲୋ?
ମୋ ମା ଲୋ।
ତୁ ମା?
ହଁ,
ତୁ ମା? ମା ବୋଲି କହୁଛୁ, ନାକ ତଳେ ଏଡେ ଏଡେ ମୋଟା ମୋଟା ନିଶ ରଖିଛୁ କିଲୋ ମା?
ମା ଲୋ। କଳିଯୁଗରେ ମାର ନିଶ ନ ଉଠିଲେ ଉତୁପାତିଆ ପିଲେ ଆଉ ମାନୁନାହାନ୍ତି।
ଓହୋ ହୋ,
ମୋ ମନ୍ଦିର ଭିତରେ ପଶିକି ହୁଣ୍ଡି ଭାଙ୍ଗିକିରି ବିୟର ପକୋଡ଼ା ଖାଇଲେଣି।
ହଁ, ହେଠି ଏ ପିଲାଟା ଆଗା ଖାଇଦଉ।
କଣ ପାଇଁ ଡାକିଲୁ ଲୋ?
ମା, ତୁ କୋଉଠି ରହୁଛୁ?
ଓ ମୋ ମନ୍ଦିର ଦେଖୁନୁ କିଲୋ?
ହଁ, କୋଉଠି ଲୋ?
ଏଇଠି ମୋ ମନ୍ଦିର ଲୋ।
ମନ୍ଦିରରେ ରହୁଛୁ?
ଏ ଯୋଉ ପୋଖରୀ ହୁଡ଼ା ନାଇଁ କିଲୋ, ସେ ପୋଖରୀ ହୁଟାରେ ବଟ ଉସ୍ତ କୋରଡ଼ ଭିତରେ ରହୁଛି।
ହଁ, ସେ କୋରଡ଼ ଭିତରେ ରହୁଛୁ।
ହଁ, ପବନ ଆହାର କରୁଛି।
ଆଉ ଖାଉଛୁ କଣ? ଯୋଉ ବନ୍ଧ ଗୁଡା ରହୁଛୁ,
ଏ ତତେ ବେଶୀ ପରିଆସ ଲାଗିଛି, ତତେ କଳା ଖମ୍ବ କରିଦେବି, ତତେ ବରକୋଳିଆ ବିହନ ପକେଇକି ନେବି ଲୋ, ତତେ ସଞ୍ଜ ପକେଇ ସକାଳୁ ଉଠେଇକି ନେବି, ତୋ ଉପରେ ଆନ୍ଧ୍ରା ଟ୍ରକ ଚଢେଇ ଦେବି।
ଚୂନ ଲିପି ଦେବେ, ପିଲେ ଗୋଟେ ହିଁ ଖାଇବେ। ଆଉ ନାଟ କେମିତି ହଲ ମା? ଚଢେଇ ଦେବୁ।
ହଁ କିଶୋର,
ମା, ତୋ ନାଁ ଶୁଣିକି ମୁଁ କେତେ ଦୂରରୁ ଆଇଥିଲୁ।
କେତେ ବାଟରୁ ଆସ୍କା ପାଖ ଢଉ ଗାଁରୁ ଧାଇଁ ଆଇଛୁ।
ହଁ, କଣ ଟିକେ ପଚାରିବି ବୋଲି।
ହେଲେ ଏ ଗାଁର ହଉଛି ମୁଁ ସତିକା ଦେବତା।
ହଁ, ଦେଖିଲେ ଜଣା ପଡୁଛି।
ଦେଖିଛୁ କେମିତି ମୋର ଯାତ୍ରା ଚାଲିଛି?
ଆଁ
ହଁ, ଆହୁରି 2 ଦିନ ଯାତ୍ରା ହବ।
ଆଁ
ହେଲେ କଣ ପଚାରିବୁ ପଚାରି।
ମା, ଆଜକୁ କେତେ ଦିନ ହେଲା?
ଓ ଆଜକୁ
କେତେ ଦିନ ହେଲା?
କେତେ ଦିନ ହେଲା?
ମୋର କଣ ଦିଟା ହଜିଛି କହିପାରିବୁ ଲୋ?
ମୁଁ ଯାହା କହିବି ହଁ କରୁ, ନହେଲେ ପିଞ୍ଛ ମୁଠା କେରେକେରା କରିଦେବି।
ଇ ସତ ହେଇଥିଲେ ହଁ କରିବି ନା।
କିସ ପଚାରି ଓଲ,
ମା, ମୋର କଣ ହଜିଛି କହିପାରିବୁ?
ତୋର ଆଜକୁ ଭିତରେ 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 9 ମାସ ହେଲାଣି।
କେତେ ମାସ ହେଲା? କାଇଁ ଜଣା ପଡୁନି।
କିସ କିସ ବୋଲି ଭାବୁଛୁ ଲୋ?
କଣ
ତୋର ଆଜକୁ ଭିତରେ ଭିତରେ 9 ମାସ ହେଲା ମେଣ୍ଢା ପିଲା ହଲ୍ଡ ହଜି ଯାଇଛି।
ହଜି ଯାଇଛି? ଇ ମା, ମୋର ତ ଛୋଟ ଛୋଟ ଦାମ୍ବୁଡି ପିଲା ହଲଡେ ହଜିଛି ଲୋ।
ହୁଁ, ହଁ,
ତତେ କିଏ କହିଲା ମେଣ୍ଢା?
ତୁ ବୁଝିପାରୁନୁ ଅଜ୍ଞାନୀ।
ବୁଝୁନି।
ତମେ ହଉଛ ନର ଲୋକ, ଆମେ ହଉଛୁ ଦେବତା ଲୋକ।
ହଁ
ତମେ ଯାହାକୁ ଦ ଅକ୍ଷରରେ ଦାମ୍ବୁଡ଼ି କହୁନ କିଲୋ, ଆମେ ତାକୁ ମ ଅକ୍ଷରରେ ମେଣ୍ଢା କହୁଛୁ ଲୋ।
ହଁ, ଓହୋ, ହଉ ଶୁଣେ, ଆଇଲୁ ତ ଭଲ କଲୁ, ଖାଲିରେ କାଣେ ଯିବୁ?
ହଁ ହଁ,
ଅର୍ଜୁନର ପ୍ରଥମ ନାଁଟା କହିଦେ, ଅର୍ଜୁନର ଚା ପାଣି ଦେବେ, ଖାଇକି ଯିବୁ ଆଉ।
ତମର କିଏ ଅର୍ଜୁନ ଅଛି କିଲୋ?
ହଁ,
ତା ନାଁ କହିବି ବୋଲି ରାତିରେ ମତେ 12 ଘଣ୍ଟା ରାତିରେ ଡାକିଛ କିଲୋ?
ମୁଁ ମା ଆଇଲିଣି ସିନା ସେତେବେଳୁ ତା ନାଁ ଜାଣିନିଲୋ।
ହଁ, ଓହୋ, ଏ ନାଁ କହିକିରି ମୁଁ ଶୀଘ୍ର ପଳେଇବି, କାଲି ସେ ଦେହ ପୀଡ଼ା ହବ, ବସିବେନି।
ତା ନାଁଟା ଟିକେ କହିଦେ। ତୁ ବେଗି ଯା।
ଶୁଣ ହେ ଅର୍ଜୁନ, ଦଶ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ଏସବ ମଧ୍ୟରେ ଆଜ କରିବି ପ୍ରକାଶ।
ଆଚ୍ଛା,
ଏସବ ମଧ୍ୟରେ ଆଜ କରିବି ପ୍ରକାଶ।
ଓହୋ,
ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ରାଜକୁ ଅଯୋଗ୍ୟ। ସେଥି ନିମନ୍ତରେ ପଣ୍ଡୁ କଲେ ରାଜଭୋଗ,
ଓହୋ,
ସେଥି ନିମନ୍ତରେ ପଣ୍ଡୁ କଲେ ରାଜଭୋଗ। ଫେରେ ଧୃତରାଷ୍ଟ୍ର ପଣ୍ଡୁକୁ ରାଜଭାର ଦେଇ, ରାଜଭାର ଦେଇ। ଦୃଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ, ଦୃଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ। ତାହାଙ୍କ ସଙ୍ଗତେ କୁନ୍ତି ମାଦ୍ରିବେଣୀ ରାଣୀ, ମାଦ୍ରିବେଣୀ ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି, ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ଶୃଙ୍ଗ ବେଦୀ ତଟେ ଅର୍ଜୁନ ନାମେ ବନ, ଅର୍ଜୁନ ନାମେ
ବନ, ଅର୍ଜୁନ ନାମେ ବନ।
ପହଲାଣି ପହଲାଣି ମହାପ୍ରଭୁ, ପହଲାଣି ମହାପ୍ରଭୁ, ପହଲାଣି ପହଲାଣି ପହଲାଣି, ଛାଡ଼।
ହଁ, ଏଟା ଜାଣି ଜାଣି ମହାପୁରୁ ଡାଙ୍ଗିଆ ଦେଇଛି, ଗୋଡ଼ ହାତ ଭାଙ୍ଗିଗଲାଣି ତାସରେ। ଉଠି ପଡ଼ିଲେଣି ମହାପୁରୁ। ପିଲାକୁ ପିଲାକୁ, ହଁ ପିଲାକୁ।
ଏ ମହାପ୍ରଭୁ, ସେ କିଏ କିସ ହଉଥିଲା କି ଏଇଠି? ଏ ପୁଅ ବେପାର କହୁନୁ, କହିଲା ବିଘ୍ନେଶ। ମହାପ୍ରଭୁ ଆଇଥିଲେ କିରେ?
ମହାପୁରୁ ଆଇଲେ, ଗ୍ରାମର ଠାକୁରାଣୀ ମା ଆସିଥିଲେ, ଅର୍ଜୁନଙ୍କର ଗୋଟେ ନାଁ କହିକିରି ପଳେଇଲେଣି।
ହଁ ହଁ ହଁ, ପଳେଇଲେ।
ହଁ
ହଁ, ମୋ ଦେହଟା କିନ୍ଦି କିନ୍ଦିଆ କିନ୍ଦି କିନ୍ଦିଆ ଝାଙ୍କି ପେଲି ହେଲା ଭଳିଆ ନାଗୁଛି ତେ।
ହଁ ହଁ
ହଁ ହଁ, ହେଲେ ମହାପ୍ରଭୁ ଆପଣଙ୍କର ଗୋଟିଏ ନାମ ଗଲା, ଦ୍ୱିତୀୟ ନାମ ଟିକେ କରିବା ଘୁଡ଼ିକିଶ୍ୱର।
ହଁ, ଏବେ କଣ କରିବ?
ଘୁଡ଼ିକି
ଏବେ ତମ ଖୁଡ଼ିକି କାଢିବ।
ଘୁଡ଼ିକି କହ। ଓଡ଼ିଶାର ପ୍ରସିଦ୍ଧ ଘୁଡ଼ିକି ହେଉଛି ସିଙ୍ଗିପୁର କାଲା ଘୁଡ଼ିକି।
ହଁ, କେଲା ଖୁଡ଼ିକି।
କାଲା ଘୁଡ଼ିକି ବେଲେ ସମସ୍ତେ ଜାଣିଛନ୍ତି ରେ ବାପା।
ମୁଁ ଥିଲି ମାମୁଁ ସେଇଠି ଶିଖେଇଥିଲି।
ହଁ ହଁ, ହେଲେ କାଲା ଘୁଡ଼ିକିରୁ ଗୋଟିଏ ନାମ କରିବା ଘୁଡ଼ିକେଶ୍ୱରରେ।
ଓ ଆଉ ତମର ଶଙ୍ଖି ପିଲା କାଇଁ କାଇଁ କାନ ପିଲା ପିଲା ମାମୁଁ ନାଟକ କରିବ, ପିଲା ନଥିଲେ ଭଲ ଲାଗିବନି।
ସଖୀ ପିଲା ଅଛନ୍ତି? ଅଛନ୍ତି ରେ। କାଇଁ ରେ ଘୁଡ଼ି ଓ ପିଲା ନଥିଲେ ନାଟ ଭଲ ନାହିଁ।
ତମ ପିଲାମାନଙ୍କୁ ଟିକେ ଡାକ।
ପିଲାମାନଙ୍କୁ କାଇଁରେ ପିଲେ
ହଁ, ପିଲାମାନଙ୍କୁ।
କେନ୍ତା ହେଲା?
କିଅଣ୍ଟା ନ ହେଲା କହୁନୁ ସେ କଥା ବେଲା କିଅଣ୍ଟା ହେଲା ଏମିତି ପାଟିଟାକୁ ଆଉ ଓଷାରେ ନା ବେନ୍ଦା ହଳିଆ ମଶା ପଇଯିବ ପାଟିରେ କେତେବେଳେ।
କେନ୍ତା ହେଲା କି? ମୋର ତ ସବୁ ଓସାର ହେଇଯାଉଛି, ଆଉ କିଛି ବୟନି।
ହେଲେ ମା, ତମେ ଘୁଡ଼ିକି ନାଟ କରିପାରିବ?
ହଁ, ତମ ଖୁଡି କାଇଁ?
ମୋର ଛିଡ଼ି ଯାଇଛି ସୂତା ନାଇଁ ନାଇଁ, ଗଠେଇଲେ ହଉନି, ସେଇଟା ଚମଡ଼ା ପଡ଼ିବ, ଫାଟି ଯାଇଛି।
ଗଣ୍ଠେଇ ଦଉନ, ଫାଟି ଯାଇ ସିମେଣ୍ଟ ମାରିଦିଅ।
ହଁ ହଁ, ହେଲେ ମା ତମେ ଘୁଡ଼ିକି ନାଟ କରିପାରିବ କିଲୋ?
ତମେ ବଜେଇ ପାରିବ?
ହଁ।
ହଁ, ହଁ,
ହେଲେ ମା
ଚେଷ୍ଟା କରିବା।
ତମେ ଇଏ ଖାଲି ଚେଷ୍ଟା ଚଲେଇଛି ଆଗା।
ଆମର କେବେ ବନ୍ଦ ନାହିଁ।
ହଇଲ ଏ ବାଙ୍ଗିରି, ତମେ କରିପାରିବ କିଲୋ?
ହଁ, ଚେଷ୍ଟା କରିବା।
ଇଏ ହେଲେ ଦଣ୍ଡ ନାଟ ପୂର୍ବରୁ ଚେଷ୍ଟା ଚଲେଇଛି।
ଏବେ ଦଣ୍ଡ ଆଇଲା
ଏ ତମେ କରିପାରିବ କି ଆଜ୍ଞା?
କିଏ
ଏ ବୋପା,
ତାଙ୍କ ଖାଲି ଗୁରାଳିଆ କରି।
ଆର ତିଖାର ପ୍ରବଳ।
ସେ ବାହାରି କରିନି, ଘରା କରୁଛି, ଘରା କରୁଛି।
ହଉ ହେଲେ ଆଜ୍ଞା ଟିକେ ବସନ୍ତୁ, ଟିକେ ବସି ଯାଆନ୍ତୁ। ହେଲେ ମା ତମେ ଘୁଡ଼ିକି ନାଟ କରିବ?
ହଁ,
ହେଲେ ପିଲାମାନେ ଘୁଡ଼ିକି ନାଟ କରିବେ, ଟିକେ ବଜ ଦେଖିବା ପିଲା କେମିତି ଚଲଉଛନ୍ତି। ରହିବ ତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏମତ ସମୟ ଶବ୍ଦ ଶୁଭେ ହୁଳହୁଳି। ସେ ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ, ସେ ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ। ଗରୁଡ଼ ପୃଷ୍ଠେ ବିଜେ କଲେ ଭଗବାନ, ଗରୁଡ଼ ପୃଷ୍ଠେ ବିଜେ କଲେ ଭଗବାନ।
ରହ ରହ।
ଏ ଘୋଡ଼ା କିଏ ରେ?
ବୋଇଲେ ଶୀତ ଦିନଟାରେ ଆଜ୍ଞା ଭଗବାନ ଆଙ୍କ ଘରକୁ ଆଇଥିଲେ।
ହଁ ହଁ।
ଇଏ ମୁହଁ ଦିହ ଘୋଡ଼ି ପାଡ଼ି ହେଇ ଶୋଇ ପଡ଼ିଥିଲେ। ଏ ଘୋଡ଼ା ଘୋଡ଼ି ରୂପଟାକୁ ଆଗା ଦେଖିଦେଲେ। ହଁ, ଆସି ଦେଖିଲେ ପ୍ରଭୁ ତୁମର ବର୍ଣ୍ଣ,
ଆସି ଦେଖିଲେ ପ୍ରଭୁ ତୁମର ଚୁନାବର୍ଣ୍ଣ।
କୋଳେ ଧରିଲେ ତୁମକୁ ସେ ପ୍ରଭୁ ଜନାର୍ଦ୍ଦନ, କୋଳେ ଧରିଲେ ତୁମକୁ ସେ ପ୍ରଭୁ ଜନାର୍ଦ୍ଦନ। ବହୁରତ୍ନ ଆଭରଣ ଦେଇଣ ବନମାଳୀ, ବହୁରତ୍ନ ଆଭରଣ ଦେଇଣ ବନମାଳୀ। ନାମ ଦେଇଛନ୍ତି ଦିତି କୃଷ୍ଣ ବୋଲି,
ରଇବତ ପର୍ବତ କୃଷ୍ଣ
ହେଲେ ମହାପ୍ରଭୁ, ଆପଣଙ୍କର ଗଲା ଯୋଡ଼ିଏ ନାମ, ତୃତୀୟ ନାମ ଆସିବ, ଟିକେ ହଳିଆ ସ୍ମର କରିବା। ଦଣ୍ଡ ନାଟର ହଳିଆ କଥା ମନେ ପଡ଼ିଗଲା ଆଜ୍ଞା। ହେଲେ ଦଣ୍ଡ ନାଟର ଯଦି ହଳିଆ ସ୍ୱର କରିବା, ଆଜିକାଲି ତ ଆଜ୍ଞା ଆଉ ଦାମ୍ବଡ଼ା ଗୋରୁ ଫୋରୁ ପୋଡ଼ ମଇଁଷି ମିଳୁନି। ଯାହାହେଲେ ଛଡ଼ା ପିଲାରେ କାମ ଚଳେଇ ଦବା, ଯାହା ଅଛି ପାଖରେ ନା କୋଉଠୁ ପଇସା ଆଣିବା ଏତେ ଟଙ୍କା।
ହଁ।
ହେଲେ ଗୋଟେ ହଳିଆଟେ ଲୋଡ଼ା।
କି ତମେ ଷଣ୍ଢ ଆଣିଲନି ଦିହଳ?
ଆଁ?
ଷଣ୍ଢ ଦିହଳ ଆଣିଲନି?
ହଳିଆ ପିଲାଟା କୁଆଡେ ଗଲା ମୁଁ ଖୋଜୁଛି କାହିଁ।
ସେ ପଳେଇଛି।
କୁଆଡେ ଗଲା ରେ?
ଯାଉ, ଯୁଆଡେ ଯାଉଛି ଯାଉ।
କୁଆଡେ ଗଲା ରେ?
ହରେ ଟିଣା।
ହଇରେ ଛିଡି ପଡିବ ବଡ କରିବ, କୁଆଡେ ପଳୁଛୁ ରେ କାମ ବେଳକୁ ଆଗା?
ତା ମାଇକିନା ଝାଡା
ହଉ, ଚଳେଇଦେବା। ଆଇଲା ଆଇଲା। ଆରେ ବାପ, ଯଦି ହଳିଆ ସ୍ୱର କରିବା, ଛଡା ପିଲା ଦାମ୍ବାଡା ପିଲା ଯୋଡେ ଲୋଡାରେ।
ତମର ମେଣ୍ଢା ପିଲା କାଇଁ?
କହିଲା ମେଣ୍ଢା ପିଲା, ମେଣ୍ଢାରେ ହଳ ବାହୁ ନା କଣ ରେ?
ତତେ କିଏ କହିଲା ମେଣ୍ଢା?
ଅର୍ଜୁନ।
କିଏ ରେ? ଅର୍ଜୁନ କହିଲେ ମେଣ୍ଢା ନାଇଁ ରେ, ଦାମ୍ବାଡା ପିଲା ଯୋଡେ ହେଲେ ସିନା ହଳ କରିବା।
କାଇଁ କାଇଁ ତମର?
କାଇଁ କାଇଁ?
ସିଓ, ସିଓ।
ଏଟା କଣ କୁକୁର ପିଲା କି ରେ? ସିଓ କରୁଛୁ।
ଆଉ କି ଡାକି?
ଦାମ୍ବାଡା ପିଲା ଆ ଆ ଆ ଆ ବେ, ଆ, ଆ।
ଆ ବେଇଆ।
ବାପ ଟିକେ ଜାଗ୍ରତ ରହୁଛୁ, ଏଇଟା ଖୁରି ନା ତମାର ରେ? ର ର ର ଗେନି।
ଏ ମାମୁଁ, ମତେ ତ କହିକିରି ଯାଇଥିଲ।
ଓ। ହଁ।
ଏ ହଳଟାକୁ ଆଣିଛ?
ଏ ହଳୁଟା କାରେ ବୋଲେ ଏଇଟା କାଠୁ ହାଟରୁ ଆଣିଛି।
ମତେ କହିଲ ଧରିକିରି ଗଲ।
ଶୁଣେ ଶୁଣେ ବାପ, କମ ପଇସା ଥିଲା, ଗରିବ ଲୋକ। ଏଇଟା କାଠୁ ହାଟରୁ ଯାହାହେଲେ ଛନ୍ଦର ମନ୍ଦର କରି କିଣିଦେଲି।
ଏଇଟା କାଠୁ ହାଟରୁ?
ଆଉ ଏଇଟା ଆମ ଘର ଗାଈ ପିଲାଟାରେ ବାପ।
ଏଇଟା ଘର ଗାଈ ପିଲାଟା।
ହଁ, ସିଆଡ଼େ ଅଣ୍ଡାଳିଲା, ମୁଣ୍ଡାଡ଼େ ଅଣ୍ଡାଳିଲା, ନାତ ମାରିବ। ଏଇଟା ଆମ ଘର ଗାଈ ପିଲାଟା।
ଆଲୋ ଯେ
ଆ ମାଟାକୁ 6 ମାସ ହେଲା ରଖିଥିଲି ରେ।
କି କଣ ପାଇଁ?
କ୍ଷୀର ଖାଇବାକୁ।
କି ତମ ମା ରହୁନଥିଲା କି?
ଆଉ ହଉନଥିଲା ରେ ବାପା।
ଅମୃତଭଣ୍ଡା ଖୁଆଇ ହେଇଥାନ୍ତା।
କହିଲା ଅମୃତଭଣ୍ଡା ଖୁଆଇଦେବୁ। ନାହିଁ ନାହିଁ।
ହେଲେ ମାମୁ, ଏ ଯୋଉ ହଳଟାକୁ ଆଣିଲ, କେତେ ଟଙ୍କା ପଡିଲେ?
ଓ ହଁ, ବାପ, ଟଙ୍କା କଥା କହନା ରେ।
ଓ
ଆଉ ଟଙ୍କା କଥା କହିଲେ ଆମ ଘରେ ଘଇତା ମାଇପରେ ଛାଞ୍ଚୁଣି ଉଡୁଛି।
କଣ ପାଇଁ?
ଏ ହଳ କେତେ ପଡିଲେ କିରେ?
କେତେ?
9999 74 ଟଙ୍କା ପଡିଲା।
ବାह! କେତେ ଟଙ୍କା ମୂର୍ତ୍ତି ଦେଲ ବା!
ବାପ, ମୁଁ କେମିତି ଖର୍ଚ୍ଚ କରିବା ପିଲା ତୁ ଜାଣିଛୁ।
ହଁ, ହଗିଲେ ସିନା ପଛକୁ ଲୋକ।
କେଡ଼େ ଅସଭ୍ୟଟାରେ।
ଆଜ୍ଞା, ଆମର ବେଶୀ ଟଙ୍କା ଖର୍ଚ୍ଚ କରିବେ, 10 ଲୋକକୁ ଡାକିଦେବେ, ମିନିମମ ଜଳିଆ ଖାଇବାକୁ ନେଇକିରି 5 ଟଙ୍କା ଦେଇଦେବେ ହୋଟେଲରେ।
20-30 ଲୋକ ଆମ ଘରକୁ ଆତୁ 10 20 ଟଙ୍କା ସରିଗଲେ ହେଲେ ମୋର ଦୁଃଖ ନାହିଁ।
ନାଇଁ।
ମୁଁ ଏମିତି ଖର୍ଚ୍ଚ କରିବା ପିଲା।
ହେଲେ ମାମୁଁ, ଆଣିଲ ଯେ, ମାତ୍ର ଏମାନ ଟିକେ ଖୁଣ ରହିଗଲା।
ଓ ହଁ, କଣଟା ଖୁଣରେ?
ଛୋଟ ଲାଞ୍ଜକୁ ମୋଟ ଶିଙ୍ଗ।
ବାପରେ, ତୁ ନାଞ୍ଜ ସିଂହ କଥା କିସ କହିବୁ? ଖନା ବଚନରେ ପ୍ରମାଣ ଅଛି। ଯେବେ ଦେଖିବୁ ଟାଙ୍କୁ ନାଞ୍ଜିଆ, ଅଣ୍ଟାରୁ ଫିଟେଇବୁ ଟଙ୍କା ଗାଞ୍ଜିଆ।
ଟଙ୍କା ଗାଞ୍ଜିଆ।
ଆଣୁଥିବୁ ମୂଳା ସିଙ୍ଗିଆ ରସି, କାନ୍ଦୁଥିବୁ ହୁଡ଼ା ତଳରେ ବସି। ବାପ, ଜନ୍ତୁରୁ ଯଦି ସିଂହ ମୋଟ ନାଞ୍ଜ ମୋଟ ଦେଖି କିଣି ଦେଲୁ, ତମ ଘରେ ଆଉ କୋଉଦିନ ଚୁଲି ଜଳିବନି ରେ ବାପ।
କେତେ? ହଁ, ହଁ,
ଖାଲି ତ ଛାଞ୍ଚୁଣି ଏକା ଉଡ଼ିବ ଘଇତା ମାଇପରେ ରେ।
କେତେ ପେଲିଲେ ବି,
ଆଉ
କେତେ ପେଲିଲେ ବି ଯିବନି।
କାରଣ ଜାଣିଛୁ?
ହଁ,
ହେ, ଅଞ୍ଚା ଟେକିଲାରୁ ସମାନ ଖୁରା ଟେକି ଚିତି ହେଇ ଶୋଇବ।
ଏଇ ଯାକ।
ହଁ ହଁ।
ହେଲେ ମାମୁଁ, ତମ ଜନ୍ତୁକୁ ମୁଁ ଚଲେଇଲେ ହବ?
ଓ ତୁ ଚଲଉବୁ ବାପ, ତୁ ଚଲଉବୁ ଯେ ମନେ ନାହିଁ। କାଠୁ ବେପାରୀ କରିଛି, ବୁଲେଇବ ବୁଲେଇବ, ଆରି ଟେକିଲାରୁ ଗୋଡ ତଳେ ବାଡି ମାରିବନି।
ବୁଝାନା ରେ ପୁଅ, କେତେ ଜନ୍ତୁକୁ ଚଲେଇ ଚଲେଇ ମୁଁ ଆଇଛି।
ଆଉ ତୁ ବଡ ଗରାଖ ପିଲାଟାରେ, ତୁ ଆଗ ଖାଲି ଚଲେଇଛୁ ଆକା।
ପଚାରେ ଆଜ୍ଞା ଅଛନ୍ତି, ସମସ୍ତେ ଅଛନ୍ତି, ଜନ୍ତୁ ଚଲେଇଛି ନା ନାଇଁ?
ହଁ, ଚଲେଇଛୁ ଚଲେଇଛୁ।
ଚଲେଇଛି,
ହଏ ମାଷ୍ଟେ, ଇଏ ଚଲେଇଥିଲା ଯେ ଛଡେଇ ଦେଲା।
ହଁ, ଛଡେଇ ଦେଲା। ହଁ, ଇଏ ଚଲଉଥିଲା ଯେ ମଝିରେ ମଝିରେ ଛଡେଇ ଦେଲା। ହଁ, ସିଏ ଆକା ଚଲେଇଲା। ହେଲେ ବାପ, କାଇଁ ଜନ୍ତୁ ହଲଟେ ଟିକେ ବୁଲାତି ଦେଖିବା, କାଇଁ କେମିତି ଯାଉଛି।
ଓ ମାତ୍ର ମୁଁ ଚଲେଇବି ସତ, କିନ୍ତୁ ହଳିଆ ଗୀତଟେ ଗାଇବ ନା?
ହଁ ହଁ, ମୁଁ ଗାଇବି।
ହଁ, ହେଲେ ମୁଁ ଚଲେଇବି ଆଉ।
ହଁ, ତୁ ଚଲା ଚଲା। ହରେ ବାପ, ହରେ ବାପ, ତତେ କହିଛି ଆଘାରୁ ଜନ୍ତୁ ନୂଆ ଜନ୍ତୁ ଯାକ ଏବେ ଧରା ହେଇନି ଜନ୍ତୁ ଯାକ। ନାଇଁ ନାଇଁ ନାଇଁ, ହେ ଗେନି ଏ ଗିନି ନାଇଁ ରେ, ଗେନି ଗେନି ବୋଇଲେ ଧୀର ରହିବ ଗେନି। ହଉ, କାଇଁ ବୁଲା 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 ବୁଲା। ବୋଇଲା ମନ ତ ପଚାରଇ ରେ, ହେ ଏ ମୋ ଚୈତନ୍ୟ ଭାଇ, କେଉଁ ତ କର୍ମ କଲେ ରେ, କେଉଁ କୂଳେ ବୋଇଲା ମାତା ତ ସେବା କରେ ରେ, ଏ ମୋ ଆୟୁଷ ବଢ଼ଇ, ପିତା ତ ସେବା କଲେ ରେ, କୂଳେ
ଆଉ ଗଣ୍ଡା ତ ବାଧିବେ ଅର୍ଜୁନ ଏ ମାଧବୀ ମୂଳେ ରହି।
ବୋଇଲା ଏକ ଦିନେ ସଚୀ ଦେବୀ ହୋ ଏ ସ୍ନାନକୁ ଗଲେ ସମୁଦ୍ର ତଟରେ ଯାଇ ପ୍ରବେଶ। ହେ ହେ, ତତେ ନାଇଁ କରୁଛି ମୂର୍ଖ, ଗୋଡ ତଳେ ବାଡୁ ମାରିବୁନୁ।
ହଁ।
ଏବେ ଚିତି ହେଇ ଶୋଇଲା।
ମାରୁ ମାରୁ ମାରିଦେଲି,
ହେ
ମାରୁ ମାରୁ ମାରିଦେଲି, ଶୋ ଶୋ ଶୋଇପଡ଼ିଲା।
ଡି ଆସିଲି ଧରନୁ।
ନାଇଁ।
ବୋଲା ବାପାରେ, କାଠୁ ବେପାରୀ କହିଲା ମାଷ୍ଟର ଇଏ ଶୋଇ ପଡିବ, ଆର ବଦ ଅଭ୍ୟାସ ଅଛି।
ଓ
ଇଏ ଯେତେବେଳେ ଖୁରାଟା ଟେକିକିରି ଶୋଇ ପଡିବ ଆଉ ଗାଣ୍ଡିରେ ଡିଆସିଲି ନାଚିଲେ ତାତିଲେ ଉଠିବ।
ଏବେ ନାଚି ନାଇଁ ମାମୁଁ, ଖୋଳୁ ନାଇଁ।
କାଇଁ ଡିଆସିଲି ଧରଛୁ କିରେ? କାଇଁ କିଏ ଡିଆସିଲି ଧରଛ? ଦିଅ ଦିଅ ଦିଅ। ହଁ, ତା ଅଣ୍ଟା ଗାଞ୍ଜିଆ। ହେ ହେ, ନାସ ନାସ, ଆରେ ନାସ ନାସ ନାସ। ହେ ହେ ହେ, ଗେଲି। ବୋଇଲା ସତୀ ଦେବୀ ଡାକ ଦେଲେ ରଖ ହେ ଅର୍ଜୁନ, ମାତା ସେ ଡାକ ଶୁଣି ତୁମ୍ଭେ ଚଳିଲ। ବୋଇଲା ଚଣ୍ଡାଳକୁ ବଧି ତୁମ୍ଭେ ସଚୀଙ୍କୁ ତାରିଲ, ସଚୀ ଠାରୁ ସବ୍ୟସାଚୀ ହୋ। ମହାପ୍ରଭୁ, ମୁଁ ନାଇଁ କହୁଛି ତଲାଟା ମୁଣ୍ଡେଇ ହୁଡ଼ାରେ ବସନେ, ହଲ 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 କରୁଛ, ନୂଆ ଜନ୍ତୁ ଉପରେ ଚଢି ପଡିବେ।
କଣ ହେଲା?
ଓ ଏଡ଼େ ତଲାରି ଲଗେଇ ହୁଡ଼ାରେ ବଇଆ କଥା କି?
ଦ୍ୱାରକ୍ଷକ,
ଜନ୍ତୁକୁ ଧରା ହେଇନି ଦେଖୁଛ, ଶୀତ ଦିନ ଆଇଲେ ଧରେଇ ବୋଲି ଭାବୁଛି,
କେବେ ଧରେୟ?
ନାଇଁ, ଚିପେଇ ଦିଅ।
ଚିପେଇ ଦେବା। ହଉ ହେଲେ ଆଜ୍ଞା କିସ କରିବୁ ପ୍ରଭୁ?
ଧରେଇଲା ବେଳୁ ମତେ ଡାକିବ,
ମାଉଁସ ଭାଗ କରିବୁ?
ମୁଁ ଟିକେ ଧରେଇ।
ହଉ ହେଲେ ଆଜ୍ଞା ପଞ୍ଚମ ନାମ ଟିକେ କରିବା ବୀଣାକାର ସ୍ୱର।
ଦ୍ୱାରକ୍ଷକ, ଆଜା କିପରି?
ଏବେ କଣ କରିବ? ଟିଣାକାର, ଟିଣା ମାମୁଁ, ଟିଣାକାର କରିବ।
ଦଣ୍ଡ ନାଟର ବୀଣାକାର, ଟିଣାକାର ନାଇଁ ରେ, ବୀଣାକାର। ଦଣ୍ଡ ନାଟରେ ବୀଣାକାର ଆଉନାହାନ୍ତି କି ରେ?
ଏଇ ଯୋଉ ଧରିକି ହଲ ହଲ କରୁଛି।
ହଁ ହଁ ହଁ। ହେଲେ ବୀଣାକାର ଆଜ୍ଞା ଯୋଡ଼େ ମାଇକିନା, ଗୋଟେ କାରୁଆ ଗୋଟେ କାରୁଆଣୀ।
ଆଉ ତମ ମାଇପ କିଏ ହବ?
ଶୁଣେ ରେ, ମୁଁ ଯଦି ବୀଣାକାର ହେବି, ଇଏ କାରୁଆଣୀ ହବ
ହଁ,
ଏ ଡାକ ଭାଇ, ଡାକ ଭାଇ।
ଆଉ ଇଏ କାରୁଆ ହବ। ହଁ ହଁ, ମାଇପ ନାଇଁ ରେ, ଅଭିନୟ କରିବ ନା ମାଇପ ହରେ।
ସିଏ ତମ ମାଇପ ହବ। ଆଉ ଓ ସିଏ ଏବେ ରୋଲ କରିବ, ଆଉ ସବୁ ଚାଉମିନ ଅର୍ଜୁନ କରିବ।
ହଁ ହଁ, ହଉ ହେଲେ କାଇଁ ଦିଅ ତମ କଣ ନେଇଛ? ବୀଣାକାର ନାହିଁ? ହଁ, ପେଟରେ ପକେଇ ଦେଇଥାଅ।
ଜ୍ଞାନ।
ହଉ, ବୀଣାକାର ବାଜା ଟିକେ ପକ, ତାପରେ ପଞ୍ଚଦେବତାଙ୍କୁ ଡାକିବା। ପଞ୍ଚଦେବତା ଆସିଲେ ମାଙ୍କୁ ଟିକେ ଡାକିବା।
ମା ଆସିଲେ ଅର୍ଜୁନଙ୍କର ପଞ୍ଚମ ନାମ କହିବା।
ଚଉତାଳ ଚଉତାଳ ପୂର୍ଣ୍ଣ କଲେ ଗୋଡ଼।
ଆଜି ଗଣେଶ ହୋଇବ ବେଗ ଗରିବ ମୂର୍ତ୍ତି ଦୁର୍ଗତି ତ୍ୟାଗ ଗଣନାରେ ପୂଜା ପାଉଛ ଆଗ ଗର୍ବ ବିନାଶନ ଦକ୍ଷିଣ ଦିଗ ଯେ ଏ ଗଭୀର ଜ୍ଞାନ ପ୍ରସଙ୍ଗ ଗୌରୀ ନନ୍ଦନ ହେ ଗୌରୀ ନନ୍ଦନ ବିଦ୍ୟାରେ ପ୍ରବୀଣ ଯେ ଗରୁ ସଭାସିନେ। ଆଜି ନାରାୟଣକୁ ମୋ ଦ୍ୱିତୀୟ ବନ୍ଦନା ନାହିଁ କାହିଁ ପ୍ରଭୁ ଅନ୍ୟ ଭାବନା ନାଶ ଏ ମୋହର ଦୁଃସହ ବେଦନା ନାନା ରଙ୍ଗେ ଗୋପେ କଲ ରଞ୍ଚନା ଯେ ଏ ନକର ଭଗ୍ନ କାମନା ନାଗର କ୍ଷୀଣକ୍ର ପ୍ରାଣ ନେଲା ଚକ୍ର ଯେ ଆଉ ତ ନାହିଁ ସେ। ଆଜି ରୁଦ୍ରାଣୀ ବଲ୍ଲଭ ମହିମା ମେରୁ ରୂପିଅଛ କୀର୍ତ୍ତି ପଞ୍ଚମୁଖରୁ ରୁକ ଶ୍ୟାମ ଯଦୁ ସେଙ୍ଗଳା ସରୁ ଯେ ଏ ରୁଦ୍ର ରଖ ସଙ୍କଟରୁ ରୁକ ଯଦୁ ଶ୍ୟାମ ଅଥର୍ବ ଶିଶୁ ମୁନା ରୋପିଚ ପଞ୍ଚମୁଖରୁ। ଆଜି ଅମ୍ବିକେ ମୁଠାରେ ହୁଅ ପ୍ରସନ୍ନ ଅଭୟ ଅଭୟ ବରକୁ ଦିଅ ଅଜାବଳି ପାନେ ତୋଷ ତୁ ହୋ ଯେ ଏ ଅପୂର୍ଣ୍ଣ ପୂର୍ଣ୍ଣ କର ଅମ୍ବୁଜ ପତ୍ରାକ୍ଷୀ ମୋ ଦୁଃଖ ଉପେକ୍ଷି ଗୋ ଅବିଳମ୍ବେ ସାହା। ଆଜି ଭାସ୍କର ହେବ ଦିକେ ଦିଶେ କି ଶୋଭା ଭାରତ କି ଜିଣି ବାଣୀ ଦୁର୍ଲଭା ଭାରା ଉଶ୍ୱାସୀନ କାରଣ ପ୍ରଭାଜେ ଭାସେ ଯୋଗୀ ମନ ଲୋଭା ଭାସେ ଯୋଗୀହୀନ ପଞ୍ଚଦେବ ଧ୍ୟାନ ଯେ ଭାବୁକା ଜନକୁ।
ଆଚ୍ଛା। ହଁ,
ଆଜି କରେ ବନ୍ଦନା କାଳିକା ଚରଣ ବାରେକ ରଖିବୁ ମୋର ଶରଣ ପରେ କେ ତୋ ବିନା ଅନ୍ୟ ତାରଣ ଯେ ଏ ମୋର ଦୁଃଖ ନିବାରଣ ଥରେ ହେଲେ ମାତ ଗୋ ଥରେ ହେଲେ ମାତ ନହୁଛୁ କେ ମତେ ଗୋ ହେଲି ମୁହିଁ ଅକା।
ଠିକ।
ଆଜ୍ଞା ସ୍ୱର୍ଗରେ ଅନ୍ୟାୟ କଲା ବଜ୍ର କବଚର ସୁତ ବାସବ ବଚନେ ତାକୁ ବଧିଲ ନିପାତ। ସ୍ୱର୍ଗରେ ଅନେକ ପୂଜା କଲେ ଦେବରାଜ କିରଟି ମୁକୁଟ ଶିରେ ବାନ୍ଧିଲେ ବିରଜ ଏ ବହୁ ରତ୍ନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଣ ହେ ମୁକୁଟ ବାନ୍ଧିଣ ମିଶି ଦେବ ଗଣ ଯେ କିରଟି ନାମକୁ।
ହେଲେ ମହାପ୍ରଭୁ, ଷଷ୍ଠ ନାମ ଟିକେ ପୁରାଣ ସ୍ୱର କରିବା।
ତ ଆଚ୍ଛା,
ପୁରାଣ ସମସ୍ତେ ପଢନ୍ତି।
ହଁ,
ହେଲେ ଏବେ ତମେ ଏବେ ପୁରାଣ
ପୁରାଣ ଶ୍ରବଣ ଶ୍ରୁତି ମାତ୍ରକେ କ୍ଷୟ କ୍ଷୟ ପାପ ଖଣ୍ଡନଶ୍ଚ।
ଖ ପାପ ଖଣ୍ଡନ।
ପୁରାଣ ଶୁଣିବା ମାତ୍ରେ ଯେତେ ପାପ ଆପଣ କରୁଥିବେ ସବୁ କ୍ଷୟ ଯିବ।
ହଁ, ହେଲେ ମାମୁଁ, ତମେ ଏବେ ପୁରାଣ କରିବ।
ହଁ,
ପୁରାଣ କିଏ ପଢିବ?
ପୁରାଣ ମୁଁ ପଢିବି।
ଶୁଣିବ କିଏ?
ଆରେ ଶ୍ରୋତା ନଥିଲେ ବକ୍ତାରେ କି ପ୍ରୟୋଜନ?
ଭଲ ଲାଗିବନି।
ଭଲ ଲାଗିବନି।
ନାଇଁ।
କାଇଁ କାଇଁରେ ପିଲେ ପୁରାଣ ଶୁଣିବା ଆସ।
କାଇଁ ଆମେ ବଇଛୁ?
ବାପ ବସରେ ବସ।
ବସ ବସ ପିଲାମାନେ।
ମାଷ୍ଟର, ଲେଡିସ୍ ପାର୍ଟି ଅଲଗା, ଜେଣ୍ଟସ ପାର୍ଟି ଅଲଗା କର।
ଓ ଏ ବାପ,
ନାଇଁ ନାଇଁ ନାଇଁ, ମୋ ପାଖରେ ଗୋଟେ ମାଇ ପ୍ଲେଟ ଛାଡ।
ମାଇ ପିଲାଟେ ବହିବ।
ହଁ, ମାଇ ପ୍ଲେଟ ନ ବୋଲେ ମତେ ମୁଁ ପୁରାଣ ଶୁଣିପାରିବିନି।
ହଉ ବସ। ବାପ, କି ପୁରାଣ କରିବା ଜାଣିଛୁ?
ଝିଟିପିଟି ବସ୍ତ୍ର ହରଣ,
କହିଲା ଝିଟିପିଟି ବସ୍ତ୍ର ହରଣ।
ଆଉ ନହେଲେ ବେଙ୍ଗ ବେଙ୍ଗ।
କାର୍ତ୍ତିକ ମହାତ୍ମା, କାର୍ତ୍ତିକ ମହାତ୍ମା, କାର୍ତ୍ତିକ ମହାତ୍ମା।
କଣ ତରଙ୍ଗ ଲାଇଫରେ ଦଉଛି।
ତୋ ପାଟିରେ ପଉନି କିରେ ସେଇଟା?
ଓ କାର୍ତ୍ତିକ ତ ମାତମା
କାର୍ତ୍ତିକ ମାତି ମାତି କଣ ହଉଛି ରେ? କାର୍ତ୍ତିକ ମହାତ୍ମା।
ଓ ଜଡ ନାଗ ଚନାଗ।
ହଉ, ହେଲେ ବାପ, ପୁରାଣ ଶୁଣିକିରି କିଏ ହେଲେ ଶୋଇବନି।
ଓ ନାଇଁ,
ପୁରାଣ ଶୁଣିକିରି ଯିଏ ଶୋଇବ 7 ଜନ୍ମ ପର୍ଯ୍ୟନ୍ତ କାଲା ହେଇକିରି ଜନ୍ମ ହବ।
ତୁ
ସମେତେ ପୁଅ ତୁ ହବୁ, ସିଏ ହବ, ସିଏ ହବ, ସିଏ ହବ।
ଶୋଉନୁ ହେଲା।
ହେଲେ ମୁଁ ଟିକେ ପୁରାଣ ଆରମ୍ଭ କରୁଛି।
ହଁ,
ଯେତେବେଳେ ଜନମ ଏ ଲଭିଲ ଆପଣ ବାଚସ୍ପତି କୁରାଇଲେ।
ପୁରାଣ ପଢୁଛ, ମତେ ଗ୍ୟାଙ୍ଗ ଗ୍ୟାଙ୍ଗ ହଉଛ।
ପୁରାଣ ଖଣ୍ଡିଆରୁ ପାଟି କରୁନୁ, ତତେ କହିଛି।
ମଝିରେ କଣ କହିଲ? ଗ୍ୟାଙ୍ଗ ଗ୍ୟାଙ୍ଗ।
ବୋଇଲେ ଯୋଉ ଇଏ ହେଲି କିରେ ବାପ, ବ୍ରାହ୍ମଣ ପିଲାମାନେ ଯୋଉ ବେଦ ଶାସ୍ତ୍ର ପଢିବାକୁ ଯାଉନାହାନ୍ତି ଘର ଘର, ମୁଁ ହେଲେ ଜାତିରେ ବ୍ରାହ୍ମଣ ପିଲା।
ହଁ ହଁ, ତମେ ବ୍ରାହ୍ମଣ?
ଯଦି ଆଗ ପଦୁରା ହେତୁ ନ ହବ, ସେ ପଦୁରା ହେଲା ପରେ ଖାଲି ଇଏ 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 ହଉଥିବେ।
ହଁ, ଓହୋ,
ପଦୁରା ହେତୁ ହେଲେ ଯାଇ ପୁରାଣକୁ ଲଗେଇ।
ପଦ ସ୍ମରଣ କରିବା ପାଇଁ ହେଲିକିରି ଏଇଟା ଲଗା ହଉଛି।
ଏଇଟା ଇଏ ଇଏଟା ଲଗା ହଉଛି।
ହେଲା ହେଲା, ଲଗ।
ଯେତେବେଳେ ଜନମ ଇଏ ଲଭିଲ ଆପଣ ବାଚସ୍ପତି କୁରାଇଲେ ତୁମ ପିତା ପୁଣ ତହୁ ପୁଣି ବାଚସ୍ପତି ଇଏ ମନେ ମନେ ଗୁଣି ସ୍ୱର୍ଣ୍ଣ ନକ୍ଷତ୍ରରେ ନାମ ଦେଲେ ଫାଲ୍ଗୁନି। ଇତି ଶ୍ରୀ କାର୍ତ୍ତିକ ବ୍ରତ କଥା ସମ୍ପୂର୍ଣ୍ଣ, ଇତି ଶ୍ରୀ ମହାଭାରତ ସମ୍ପୂର୍ଣ୍ଣ। ଆରେ ପିଲା ଯା ଶୋଇ ପଡ଼ିଲେ କିରେ? ଭଲ ପୁରାଣ ଖାରିଆ ପୁରାଣ ଶୁଣୁଛନ୍ତି ପିଲା ଯାକ। କିଏ ରେ, କିଏ ରେ ଅଯୋଗ୍ୟ, କିଏ ରେ ଅଯୋଗ୍ୟ ତୁ?
ତ ପୁରା
ଜାବନାଳ କାଢି ବୋଲଛି ହେ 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 ହଉଛୁ।
ତୋର ପୁରାଣଟା ସରିଗଲାଣି।
ନାଇଁ ରେ ପୁଅ, ପୁରାଣଟା ବାକି ଅଛି।
ଆଉ ପର ସୁଆଦଟା ଟିକେ ଦିଅ, ପର ସୁଆଦଟା।
ହଁ, ହେଲେ ମହାପ୍ରଭୁ ଇଏ ଗଲା ସପ୍ତମ ନାମ।
ତୁ ମାମୁନି, ଏ ମାମୁ, ତୁ ପୁରାଣ ପଢୁଥିଲୁ,
ଆଚ୍ଛା
ହଁ,
ପିଲା ମୋ କାନରେ ଅନ୍ୟ ପୁରାଣ ଶୁଣଉଥିଲା।
ସତେଇରେ ଅଷ୍ଟମ ନାମ ଆସିବ ଟିକେ ପାହ୍ଲା ସ୍ୱର।
ଆଚ୍ଛା, କିପରି?
କଣ
ପାଲା ପାହ୍ଲା
କନ୍ୟାର ପୁଅ?
କଣଟା ରେ ପୁଅ?
ହଁ, କନକ ଭାରତ ଲୀଳା ପାଇଁ ପଇସା ନେବ, ତମେ ଏଠି କି ପେଲା କରିବ?
ହଁ, ନାଟକ ନବରଙ୍ଗ, ଦାସକାଠିଆ ପାଲା, ଘୁଡ଼ିକି ଭାରତ ଲୀଳା, ରଜା ନାଟକ, କୃଷ୍ଣ ଲୀଳା, ରାମଲୀଳା ସବୁ ସ୍ୱର ଆସିବ।
ନବରଙ୍ଗ। ତମେ କହିଲ ନବରଙ୍ଗ, କି କି ରଙ୍ଗ?
ହଁ ହଁ, ତୁ ରଙ୍ଗ ଜାଣିନୁ କି ଆହୁରି?
କି କି ରଙ୍ଗ? ମତେ ତ ତମେ ତ କଳା ଭିତରେ ମାରିଦେଲ, ରଙ୍ଗ ମୁଁ କୁଆଡୁ ଶିଖିବି?
ହଁ, ହେ ତୁ ଯେତିକି ରଙ୍ଗ ଶିଖିଛୁ ବାପା, ସରିବନି ତୋ ରଙ୍ଗ ଆଉ।
ନାଇଁ।
ହେଲେ ବାପା, ହେଲେ ଟିକେ ପାଲା ହବ।
ଓ
କୋଉ ପାଲା?
କୋ ବାଲା ଏବେ ଠିଆ ବାଲା କାହିଁ?
ଠିଆ ପାଲା କରିବା। ହଁ, ପାଳିଆ ଦରକାର। ଆମେ ଲେଡିସ୍ ପାର୍ଟି ନା, କାହିଁଲେ ଏ ପାଲା ପିଲେ?
ତମର ଜେଣ୍ଟସ ନାହିଁ
ନାଇଁ ନାଇଁ, ଆମର ଲେଡିସ୍ ପାର୍ଟି। ଆମେ କଟକ ବଡ଼ମ୍ବା ନରସିଂହପୁରରୁ ଆଇଛୁ।
ହଁ,
ଗଲା, ତମର ଘୁ ଘୁ ହଉଥିବ ଆଉ।
ହଁ, ଆମର ପରା ଆଉ କଲ ବନ୍ଦ ନାହିଁ, ଘୁ ଘୁ।
ହଁ,
ଘରେ ଭାଡ଼ି କୋଉଦିନ ପ୍ରୋଗ୍ରାମ ଯାଉନି, ଘରେ ସବୁବେଳେ ଶୋଉଛୁ ମାତ୍ର।
ହେଠି ଇଏ ମୋର ଡାଁ ପାଳିଆ, ଇଏ ବାଁ ପାଳିଆ, ଇଏ ମଝି ପାଳିଆ।
ଏଇଟା ଏ ବାଁ ପାଳିଆ, ଏଇଟା ମଝି ପାଳିଆ।
ଆଙ୍କର କାମ କଣ ଜାଣିଛ ମା? ତମର କାମ ମୁଁ ଯୋଉ ପଦଟାକୁ ଛାଡ଼ିବି ତମେ ତାକୁ ଧରିବ।
କଣ? ଧରି ଯେ କେତେବେଳେ କେମିତି ଛାଡ଼ି ଦେଇ ଆଉ
ହଁ, ନାଇଁ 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 ନାଇଁ, ଛାଡ଼ିଲେ ହବନି।
ରୁନ୍ଧୁ ରୁନ୍ଧା ହେଇଗଲେ
ରୁନ୍ଧୁ ରୁନ୍ଧା ହେଲେ ଟିକେ ଥକା ମାରିଦବ ସିନା, ଛାଡ଼ିବନି।
ଆଗ ଆଗ ଦିଅ।
ଯାହାହେଲେ ବି ଆଡଜଷ୍ଟମେଣ୍ଟ କରୁ ଲୋ।
ହେଲେ ତମର କାମ କଣ ଜାଣିଛ?
ମୋଟି ହେଲେ
କଣ
ମୁଢି ମିକ୍ସଚର କଞ୍ଚା ମରିଚ ଯେତିକ ବଳେଗା ହବ ବୁଝୁଲା ପାଇଁକି ଘରକୁ ଧରି ଯାଇଥିବ। ତମର କାମ କଣ ଜାଣିଛ? ମୁଁ ଯାହା ଛାଡ଼ିବି ତାକୁ ପୁରା ଭଲ ଭାବରେ ଧରିବ।
କାହିଁ ଦିଅ, ନଡ଼ିଆ ଦିଅ, ପାଳିଆ ଦିଅ।
ହଁ, ପାଳିଆ ଦେବି?
କଣ ଦହ ପରା।
ନାଇଁ ନାଇଁ ନାଇଁ, ଅଣ୍ଟିରେ ଦେବା କଥା ନାଇଁ।
ନଡ଼ିଆ ନା କଦଳୀ ଟଣ୍ଟିରେ ଦିଆହବ
ହେରେ ତୁ କାଲି ଯାହା ଦେଇଥିଲୁ ଯୋଉ ଅଣ୍ଟି ମାନେ
ନାଇଁ ଲୋ। ମାମୁଁ ତତେ ପାଟିରେ ଦବ ଧରୁ, ମାମୁଁ ତତେ ପାଟିରେ ଦବ ଧରୁ।
କଣଟା କିଅଣ୍ଡା
ହେ ପଦ ପଦ।
ପଦ?
ସେ?
ହଉ, ମୁଁ ଯୋଉ ପଦ ଦେବି ତାକୁ ଧରିବ।
ହଁ,
କାଳିଆ ମୋ ଦେହେ ବଳି ଦେ ତୋ ଦେହ କଳା। କାଳିଆ
ମୋ ଦେହେ ବୋଳି ଦେ ତୋ ଦେହ କଳା।
ତୋ କଳାକୁ ଝୁରି ଝୁରି, ଆହା ତୋ କଳାକୁ ଝୁରି ଝୁରି ଗଲା ସରି ମୋର ଜନମ ସାରା।
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ମୋ ଦେହେ
ଏତେ ନମ୍ବଉଛ ଯେ ମୁଁ କିଛି ବୁଝିପାରୁନି। ଏତେ ଲମ୍ବା କି ଦେଲେ ପିଲାମାନେ ଧରିପାରୁ
ତମେ ନମ୍ବା ପାଳିଆ ଧରି ପାରୁନ, ଟିକେ ଛୋଟେଇ ଦେବି।
ନା? ଟିକେ ଛୋଟେଇକିରି।
ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ ଏତିକି ଥାଉ। ତୁମ
ବଡ ପିଠା ଦେବ।
ଏଇଟା ହେଲା
ତତେ ହେଡି ଏଇଟା ଅଗ ଭାଙ୍ଗୁଛି ସବୁ କ୍ଷେତ୍ରରେ, ତତେ ଫଟେଇକିରି ବାଡେଇ ରେ ପୁଅ।
ହେଲେ ମାମୁଁ ପୋଡ ପିଠା ମଣ୍ଡା ପିଠା କହିଲେ ମୋ ଦେହରେ ହବନି ମାମୁଁ।
ମୁଁ ଜଗନ୍ନାଥଙ୍କୁ କହୁଛି, ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ ଏତିକି ଥାଉ।
ଜଗନ୍ନାଥ
ତୁମ
ପିଠା ଖିଆ ହେ ପ୍ରଭୁ ସେତିକି ଥାଉ।
ଆଜ୍ଞା ବିଶ୍ୱବସୁ ଗନ୍ଧର୍ବର ଭାଜାରୁ ତୁମତି,
ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ ଏତିକିରେ ଥାଉ।
ତାଙ୍କୁ ହରି ନେଉଥିଲା ବଜ୍ର କବଚର ନାଥେ।
ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ
ଆଜ୍ଞା ହିରଣ୍ୟ କବଚ ମାରି ଆଣିଲ ତା ପ୍ରିୟା,
ପୋଡ଼ ପିଠା ଖିଆ ହେ ପ୍ରଭୁ ଏତିକିରେ ଥାଉ।
ତେଣୁ ଗନ୍ଧର୍ବେ କଲେ ତୁମ୍ଭକୁ ବହୁତ ସୁଦୟା। ଆଜ୍ଞା ତାହା ଘେନି ବିଶ୍ୱବସୁ ଆନନ୍ଦରେ ପୁଣି
ପୋଡ ପିଠା ଖିଆ ହେ ପ୍ରଭୁ ଏତିକି ଥାଉ।
ପାଟିରେ ପଶୁ ନଥିବ, ଖାଲି ହାପୁରୁଛି ଏକା ମଝିରେ ପଇକିରି।
ହେଲା ଯେ ମାମୁଁ ଗାୟକ ଗାଇବ, କିନ୍ତୁ ପାଳିଆ 10 ପ୍ରକାର ସ୍ୱରରେ ସେ ଧରିଦବ।
ହଁ ହଁ, ସତଗିରେ।
ଆଉ ତା ଇଚ୍ଛା ଯେତେବେଳେ ଜଣା ଗାଇବ ନା।
ହଁ, କାଇଁ କାଇଁ ବୋଲତି ବୋଲେ, କାଇଁ ବୋଲତି?
ତମ ପୋଡ ପିଠା ଖିଆ ହେ ପ୍ରଭୁ ଏତିକିରେ ଥାଉ।
ଏ ଟିକି ଟିକି ଧାନ ଚାଉଳ ତାକୁ କ୍ଷୀରି କଲି, ସଳକ ସୁନ୍ଦର ଦିଅର ତାକୁ ନାହିଁ କଲି, ଏ କଣ ଲିପିଲି ସେ କଣ ଲିପିଲି, ଲିପିଲି ଚାରି କଣ। କାଲି ରାତିରେ ସପନ ଦେଖିଲି ତିନି ଜଣ ମହାଜନ। ଏ ମହାଜନ କିଏ ରେ? ଆର ମହାଜନ କିଏ ରେ? ଆର ମହାଜନ ଗୌଡ଼ ଗୋଠିଆ ପାନ ଖିଲେ ଖିଲେ ଦିଏ ରେ। ଏ କି ପାନ କତିକି ପାନ, ପାନ ଖାଇ ମନ ଛନ ଛନ। ଏକ ଦିନ ପାନ ରଙ୍ଗେଇଲା, ଦୁଇ ଦିନ ପାନ ଭଗେଇଲା, ତିନି ଦିନ ପାନ ଧୋବ ଧାଉଳିଆ, ରାତିରେ ଖଣ୍ଡିଏ ମଗେଇ। ଆରେ ସମାନ
ପୋଡ ପିଠା ଖିଆ ହେ ପ୍ରଭୁ ଏତିକିରେ ଥାଉ।
ଆଜ୍ଞା ଯାଚି କରି ନାମ ଦେଲେ ଶ୍ଵେତ ଦେବାହିନୀ।
ପିଠା ଖିଆ ହେ ପ୍ରଭୁ ଏତିକିରେ ଥାଉ।
ରହିଯା, ପାଲା ବେଶୀ ଲମ୍ବେଇଲେ ହଉ କି?
ତମେ ଯୁଆଡେ ଯାଉଥିବ ହେଡି ହେଡି, ତମେ ଯୁଆଡେ ଯାଉଛ ଯ, ସମସ୍ତେ ଛାଡ଼ିଦେଲେ ଚଳିବ, ତମର ଏ ପାଳିଆକୁ ଛାଡ଼ିବନି।
ଇଆଡ଼େ ସବୁ ତ 3 ଘଣ୍ଟିଆ ବହି ପାଲା। ହଁ, ନାଇଁ, ଆକୁ ଆଉ ଛାଡ଼ିଦେଲେ ଚଳିବନି।
ନାଇଁ।
ହଉ ହଉ, କରିବା। ହେଲେ ଆଉ ନବମ ନାମ କରିବା ଟିକେ ଦାସକାଠି ସ୍ୱର।
ଏବେ ଦାସକାଠି କରିବା।
ଦାସକାଠିଆ।
କାଇଁ ତମର କାଠି କାଇଁ?
ତମ ଦାସକାଠିଆ ପାଳିଆ ହବୁ ବାପ ତୁ?
ନାଇଁ ନାଇଁ ନାଇଁ, ମାଇ ପିଲା, ମାଇ ପିଲା ମେନ୍।
ମାଇ ପିଲା।
ମାଇ ପିଲା।
ହଁ।
ମାଇ ପିଲା ମୁଁ ଧରି ପାଳି ଧରି।
ତମ କାଠି କାଇଁ?
ହଁ, କାଠିଟା ଛାଡ଼ି ଦେଇଛି।
ସବୁ ତ ଛାଡ଼ି ଦେଇ ଘରେ ପଳେଇ ଆଉଛ, କମେଇ ଆଉଛ।
ହଁ, ହେଲେ ଟିକେ ଦାସକାଠି କରିବା।
କାଇଁ ହେଲେ ତମେ କିଏ, ତାଙ୍କେ କିଏ?
ହେଲେ ମୁଁ ହଉଛି ବୈଦ୍ୟନାଥ ଶର୍ମା।
ହଁ,
ମୁଁ ଭୀମ ଶତପଥୀ।
ଇଏ ବୋପା, ପେଟ ଆ ପେଟ ଦେଖୁନ।
ଆର ପେଟୁଡା କାଇଁ?
ନାଇଁରେ, ପେଟଟା ଥିଲା ଯେ ତାଙ୍କୁ ଦେଇଦେଲି।
ଟିକେ ରହିଯାଅ, ଏଟା ସରିଯାଉ ଟିକେ। ହେଲେ ମୁଁ ହଉଛି ବୈଦ୍ୟନାଥ ଶର୍ମା, ଇଏ ଭୀମ ଶତପଥୀ।
ଓ ଭୀମ ଶତପଥୀ।
ହଁ, ଆମର ଖଣ୍ଡରା।
ହେଲେ ତମର କୋଉ ଗାଁ? ଖଣ୍ଡରା ଦାସକାଠି।
ହଁ ହଁ ହଁ, ମୁଁ ଆକା।
ତମେ ଏକା? ନମସ୍କାର ଆଜ୍ଞା, ଜାଣିପାରିଲୁନୁ ଆଜ୍ଞା?
ହଁ ହଁ ହଁ
କାଇଁ ତମ ଦାସକାଠିଟା ଟିକେ ଦେଖ।
ଯୋଉ ଆଙ୍କ ବାରି କାନି କରୁଛ ତମେ ଏକା ମାଷ୍ଟର?
ହଁ ହଁ
ଆଙ୍କ ବାରିପଟ କରୁଛ ତମେ ଏକା?
ହଁ ହଁ, ମୁଁ ଏକା। ହେଲେ ତମର ପାଳିଆ କଣ ଜାଣିଛ?
କଣ?
ତମର କାମ ହେଲା ତମେ ମୋ ପଛପଟେ ଥିବ, ମୁଁ ଛାଡ଼ିବି ଧରିବ।
ହଉ ହଉ ହଉ।
ଆ
I,
ଏଇଟା କଣ ବ୍ଲାକ୍ ବୋର୍ଡ ବୋଲି ଭାବିଲ କିଲୋ ଝିଅ?
ତମେ କହିଲ ପଛପଟେ ରହିବାକୁ, ମତେ କଳାଟା ଦେଖାଗଲା
ଖାଲି ଅ ଆ କା ଗାବୁରେଇଲଣି ପିଠି ଯାକ।
ଆଉ।
ମୁଁ ଯୋଉ ପଦ ଛାଡ଼ିବି ତାକୁ ଧରିବ।
ଓହୋ,
ହେ ବୀର ବର ଶୁଣ ମୋ ଗୀର, ଶୁଣ ମୋ ଗୀର, ଯୁଧିଷ୍ଠିର ଦ୍ରୌପଦୀ ଦେଖି ଶୃଙ୍ଗାର ହେ ବୀର ବର। ଶୁଣ ମୋ ଗୀର, ଶୁଣ ମୋ ଗୀର, ଯୁଧିଷ୍ଠିର ଦ୍ରୌପଦୀ ଦେଖି ଶୃଙ୍ଗାର ହେ ବୀର ବର। କିରାତ ବେଶରେ ବନକୁ ଗଲା, ଆହୁରି ଧନ ହଳେ 7 ଦିନ ଧରିଲା। ଏ କିରାତ ବେଶରେ ବନକୁ ଗଲା, ଆହୁରି ଶିବଙ୍କ ସଙ୍ଗରେ ସମର କଲା, ଧନୁହୁଳେ ଶିବଙ୍କୁ ବୁଲାଇଲ, ଶିବଠୁ ଧନୁ ଯାଇ ନାମ ପାଇଲ ହେ ଧନ। ଶୁଣ ମୋ ଗୀର, ଶୁଣ ମୋ ଗୀର, ଇଏ ଗଲା ନବମ ନାମ। ଦଶମ ନାମ ଆସିବ ଟିକେ ରଜା ନାଟକ, ପ୍ରହ୍ଲାଦ ନାଟକ।
ହଁ।
ରଜା ନାଟକ ସ୍ୱର ଆସିବ। ହେଲେ ମୁଁ କିଏ ରେ ଖାଉଛି?
ଖାଇବି।
ନୃସିଂହ ମହାପ୍ରଭୁ, ନୃସିଂହ ମହାପ୍ରଭୁ।
ତୁ ନୃସିଂହ ମହାପ୍ରଭୁ ଏବେ ଥା, ମୁଁ ଯେତେବେଳେ ଡାକି ସେତେବେଳେ ଆଉ ଏ ର, ଏବେ ଖା ନା।
ହଁ ହଁ, ଖାଇବି।
ହେଲେ ମୁଁ ହେବି ହିରଣ୍ୟ କଶ୍ୟପ, ତମେ ହେବ ପ୍ରହ୍ଲାଦ। ଇଏ ଉଠ, ତମେ ହବ ପ୍ରହ୍ଲାଦ, ଆଉ ଇଏ ହବ ନୀଳାବତୀ।
ପହନାଥ। ହଁ, ଆଉ ତା ଦଣ୍ଡି କାଇଁ?
ଇଏ
ପ୍ରହ୍ଲାଦ ଦଣ୍ଡି କାଇଁ ନା?
ଦଣ୍ଡି ଅଛି। ହେଲେ ଦଶ ନାମ କରିବା ଟିକେ ରଜା ନାଟକ ସ୍ୱରରେ।
କାଇଁ?
ସୁଗନ୍ଧି ହରଣେ ହନ ହୋଇଲେ ବିବାଦୀ ହେ, ସୁଗନ୍ଧି ହରଣେ ହନ ହୋଇଲେ ବିବାଦୀ।
କରି ହନୁମନ୍ତ ହେ।
ତାହା ଦେଖି ପ୍ରଶଂସା କରି
ପାର୍ଥ ବୋଲି ନାମ ଦେଲେ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ ହେ। ହେ ମହାପ୍ରଭୁ, ଏହିପରି ଦଶ ଜାଗାରେ 10 ଗୋଟି ଉପକାର କରି ଦଶ ନାମକୁ ଧାରଣ କରିଛନ୍ତି।
ତ ରଖିବ